ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଅଧିକରୁ ଅଧିକ ମତଦାନ କରିବାକୁ ଅପିଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 70 ବିଧାନସଭା ଆସନ ପାଇଁ ଦିଲ୍ଲୀରେ ମତଦାନ ଜାରି। ଶାହିନବାଗରେ ଭୋଟରଙ୍କ ଲମ୍ବା ଲାଇନ। ଓଡ଼ିଶା ହାଇକୋର୍ଟର ବିଚାରପତି ହେବେ ସଞ୍ଜୀବ ପାଣିଗ୍ରାହୀ। ଆସନ୍ତା ସୋମବାର ନେଇପାରନ୍ତି ନିଷ୍ପତ୍ତି। ଚୀନକୁ ସହାୟତା କରିବା ଲାଗି ଆଗେଇ ଆସିଲା ଆମେରିକା। କରୋନା ପାଇଁ 100 ନିୟୁତ ଡଲାର ସହାୟତା ଘୋଷଣା କଲା ଆମେରିକା। ଶିମିଳିପାଳରେ ଅଛନ୍ତି ମାତ୍ର 17ଟି ବାଘ। ସେପଟେ ଶିମିଳିପାଳରେ ବାଘ ସଂଖ୍ୟାକୁ ନେଇ ସନ୍ଦେହ ପ୍ରକାଶ କଲେ ବନ୍ୟପ୍ରାଣୀ ବିଭାଗ। ବଜ୍ରକାପ୍ତାରୁ ବ୍ୟାପୁଛି କରୋନା ଭାଇରସ, ସାଉଥ ଚୀନ କୃଷି ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ ଦାବି। ଝୁମ୍ପୁରା ବ୍ଲକ ବସନ୍ତପୁର ପଞ୍ଚାୟତରେ ପ୍ରୋ ମିନେରାଲ କାରଖାନା ଚାଲୁ କରିବାକୁ ଦାବି। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପଞ୍ଚାୟତବାସୀ।